ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ପ୍ରଥମେ ଏପି ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ମାର୍ଶାଘାଇ ବ୍ଲକ ମନ୍ତେଇ ପୋଲ ଭୁଶୁଡ଼ିବା ପରେ ଶ୍ରମିକମାନେ ବର୍ତ୍ତି ଯାଇଥିଲେ ମଧ୍ୟ ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଥିଲା। କିନ୍ତୁ ସ୍ଥାନୀୟ ଅଞ୍ଚଳର କିଛି ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ଏସବୁ ଘଟଣା ଭିତରେ ବର୍ତ୍ତମାନ ସ୍ଥାୟୀ ସମାଧାନ ପାଇଁ କିଛି ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ତାକୁ ତୁଲାଇବା ପାଇଁ କେମିତି ସଠିକ୍ ଭାବେ ଏହା କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ନିଜେ ନିଜେ ମଧ୍ୟ ଯୁକ୍ତିତର୍କ ମଧ୍ୟ ଚାଲିଛନ୍ତି। ତାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଥିଲା ଏପି ନ୍ୟୁଜ୍ର ପ୍ରଥମ ନ୍ୟୁଜ୍ ପ୍ରସାରଣ। ଭଲ ଭାବେ ଦେଖନ୍ତୁ, ମନ୍ତେଇ ପୋଲ ନିକଟରେ ବର୍ତ୍ତମାନ ସମସ୍ତ ଅଭିଭାବକମାନେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ମନ୍ତବ୍ୟ, ଆମେ ଏକଥା କାହାକୁ କହିବା ପାଇଁ ଚାହୁଁନାହୁଁ, କିନ୍ତୁ ସ୍ଥାନୀୟ ପ୍ରଶାସନ ମାନେ ଏଥିପ୍ରତି ଦୃଷ୍ଟି ଦେବା ଦରକାର। କୋଟି କୋଟି ଟଙ୍କା ହାତେଇ ନେଉଥିବା ଠିକାଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ଏହି ଘଟଣା ଖୁଲମଖୁଲା ଭାବେ ଜନସାଧାରଣ ଜାଣିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ନିଶ୍ଚିନ୍ତ ଭାବେ ସମସ୍ତେ କହିବାକୁ ଚାହୁଁଛନ୍ତି, ଏଇ ଯେଉଁ ପୋଲଟି ପ୍ରସ୍ତୁତ ହୋଇଥିଲା, ଯାହା ସ୍ଥାନୀୟ 7 ଗୋଟି ମୌଜାର ଲୋକମାନେ ଏଠି ଉପକୃତ ହୋଇଥାନ୍ତେ, କିନ୍ତୁ କୋଟି କୋଟି ଟଙ୍କା ବିନିମୟ ପରେ ବି ଏହା ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି ଏବଂ ଏହା କାହା ଇଙ୍ଗିତରେ ଏବଂ କାହା ପାଇଁ ହୋଇଛି, ତେଣୁ ଏଥିପାଇଁ କାହାକୁ ଦାୟୀ କରାଯାଉଛି, କାହାକୁ ସସ୍ପେଣ୍ଡ କରାଯିବ, ତାହା ତ ପ୍ରଶାସନ ନିଶ୍ଚିନ୍ତ ଭାବେ ଅବଗତ ରହିଛି। ତେଣୁ ଭଲ ଭାବେ ଦେଖନ୍ତୁ ଏହି ବିସ୍ତୃତ ଖବର। ତେଣୁ ଏସବୁ ଘଟଣାର ପୁନରାବୃତ୍ତି କେବେ ଆଗକୁ ନ ଘଟୁ, କିନ୍ତୁ ସ୍ଥାନୀୟ ଅଞ୍ଚଳର ବାସୀମାନେ ଉପଯୁକ୍ତ ନ୍ୟାୟ ଦାବି ପାଇଁ
ମୁଁ ଆସୁଥିଲି ଏବଂ
ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଦାବି କରୁଥିଲେ ମଧ୍ୟ ତା ପୁନରାବୃତ୍ତି କୌଣସି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇନଥିଲା। ସେ ଭଲ ଭାବେ ଦେଖନ୍ତୁ ଏଇ ନ୍ୟୁଜ୍, ଏଇ ଘଟଣା କେବଳ ଆମରି ଏଇ ଏପି ନ୍ୟୁଜ୍ରେ।
ଆପଣ ଅନ୍ୟ ଯିଏ 5 ଜଣ କାହିଁ ଯିଏ କାହିଁ କହିପାରିନି?
120 ବସ୍ତା ସିମେଣ୍ଟ ଖର୍ଚ୍ଚ।
ତମେ ଯେତେବେଳେ ଆସ ସାଇଡ଼କୁ, ତ ଫାର୍ଷ୍ଟ ଡ୍ୟୁଟି କ'ଣ? ଫାର୍ଷ୍ଟ ଡ୍ୟୁଟି କ'ଣ ତମର, ମୋତେ କୁହ।
କହିହେବନି।
କୁହ, ଫାର୍ଷ୍ଟ ଡ୍ୟୁଟି କ'ଣ ତମର, କୁହ।
ମୁଁ ସେପଟେ ଭାଗ ମାପ ଦେଖି ତାପରେ।
କ'ଣ ଦେଖିଲ କୁହ। କାଲି ମିସ୍ ଡିଜାଇନ୍ ରିପୋର୍ଟ ଥିଲା ତମ ଥିଲା କାଲି ତମ ପାଖରେ? ଏବେ ଆଣିଲ। ମିସ୍ ଥିଲା, କ'ଣ ଥିଲା ମିସ୍ ଡିଜାଇନ୍ ରିପୋର୍ଟ? ତମେ କହୁନ, ତାକୁ ମିସ୍ତ୍ରୀ କହିଥିବ। ମିସ୍ତ୍ରୀ ମୁଁ ପଚାରିବି, ମନେ ରଖିଥାଅ। କୁହ, ତମେ କହୁନ, କହୁନ।
ନା, ମିସ୍ତ୍ରୀ ଗେଟ୍ ସାର୍ ଡାକି ଦିଅନ୍ତୁ।
କହୁନ ତମେ, କୁହ। ଇଏ ଯେଇ ତ ଜାଣିବା କଥା ନା, କେତେ ବ୍ୟାଗ୍ ସିମେଣ୍ଟ ଗୋଟେ ଇଏରେ, କେତେ ବ୍ୟାଗ୍, ଗୋଟେ ବ୍ୟାଗ୍ ସିମେଣ୍ଟ ଦେଲେ କେତେ ଆମେ ଦେବା, କେଜି ବାଲି ଦେବା, କେତେ କେଜି ଇଏ ଦେବା।
ସେ ତ ସାର୍ ଇଏରେ ପକଉଛନ୍ତି, ଝୁଡ଼ିରେ ପକଉଛନ୍ତି।
ଝୁଡ଼ି ପଡ଼ିଲେ ଓଜନ କରିବା କଥା ନା ତମେ।
ଦେଖିବାକୁ ବାକି ରହିଲା, ଉକ୍ତ ପୋଲ ପାଇଁ ନ୍ୟାୟ ସମାଧାନ ପାଇଁ ଅଡ଼ି ବସିଥିବା ଜନସାଧାରଣଙ୍କ ନିମନ୍ତେ ଏହି ପୋଲ କେତେ ଦୂର ସାମର୍ଥ୍ୟ ହେଉଛି ଏବଂ ଏଥିପାଇଁ ଦାୟୀ କିଏ ରହୁଛନ୍ତି, ନା ପ୍ରଶାସନ ନା ସ୍ଥାନୀୟ ବିଭାଗୀୟ ଅଧିକାରୀ। Bureau report, AP news.